ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମୁଁ କହି ରଖିବାକୁ ଚାହେଁ, ମହାପ୍ରଭୁଙ୍କର ଯେତେ କୌଣସି ବି ନୀତିକାନ୍ତି, ଯେତେ କୌଣସି ବି ବିଧି ବ୍ୟବସ୍ଥା ବା ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ, ତାହାକୁ ସ୍ୱତନ୍ତ୍ର ଭାବରେ ଏଇ ବ୍ରାହ୍ମଣମାନେ ହିଁ ମୁକ୍ତିମଣ୍ଡପ ପକ୍ଷରୁ ବ୍ୟବସ୍ଥା କରିଥାନ୍ତି ଏବଂ ଗଣନା ମଧ୍ୟ କରିଥାନ୍ତି। ଏବଂ ଯେହେତୁ ଗଜପତି ମହାରାଜା ହେଉଛନ୍ତି ପ୍ରଥମ ସେବକ ଏବଂ ଆଦ୍ୟ ସେବକ, ତେଣୁ ସେଇ ତାଙ୍କ ହିଁ ନେଇ ତାଙ୍କର ପ୍ରଚଳିତ ପ୍ରଥା ପରମ୍ପରାକୁ ନେଇ ହିଁ ସମସ୍ତ କାର୍ଯ୍ୟ କରାଯାଇଥାଏ ଏବଂ ସେହି କ୍ରମରେ ଏହି ଅଙ୍କ ପ୍ରଚଳନ କରାଯାଉଅଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଯେଉଁ ରାଜଗୁରୁ ରହିଛନ୍ତି ସେ ବର୍ତ୍ତମାନ ଆଗକୁ ଆସୁଛନ୍ତି ଏବଂ ସେଇ ଯେଉଁ ନୂତନ ଅଙ୍କ ରହିଛି, ଯେଉଁ ସୁବର୍ଣ୍ଣ ଖଚିତ ଯେଉଁ ମୁଦ୍ରା ରହିଛି, ସେଇ ମୁଦ୍ରାରେ ସେଇ ଅଙ୍କ ଯେଉଁ ଖୋଦିତ ହୋଇଅଛି ତାହାକୁ ମଧ୍ୟ ସାଧାରଣ ଜନସାଧାରଣଙ୍କ ମଧ୍ୟରେ ଦେଖାଇବେ ଏବଂ ଏହି ଅଙ୍କ ପ୍ରଚଳନ ହେଲା ବୋଲି ନିହାତି ପକ୍ଷେ ସେ ଘୋଷଣା ମଧ୍ୟ କରିବେ। ଆପଣ ଦେଖିପାରୁଥିବେ ଯେଉଁ ଅଙ୍କ ରହିଥିଲା ତାହାକୁ ରାଜଗୁରୁ ସ୍ୱତନ୍ତ୍ର ଭାବରେ ଚାଉଳ ପକାଇ ସ୍ୱତନ୍ତ୍ର ଭାବରେ ତାହାକୁ ବର୍ତ୍ତମାନ ଗଜପତି ମହାରାଜାଙ୍କୁ ଦେଖାଉଛନ୍ତି ଏବଂ ଯେଉଁ ପୂଜା ଅର୍ଚ୍ଚନା ହେଉଛି ଆପଣ ଦେଖିପାରୁଥିବେ ସେଇ ଯେଉଁ ସୁବର୍ଣ୍ଣ ମୁଦ୍ରା, ସେଇ ମୁଦ୍ରାରେ ଅଙ୍କ ଖୋଦିତ ହୋଇଅଛି ଏବଂ ଏହି ଅଙ୍କ ପ୍ରଚଳନର ଯେଉଁ ବ୍ୟବସ୍ଥା ରହିଅଛି ସେହି ବ୍ୟବସ୍ଥା ଅନୁସାରେ ରାଜଗୁରୁ ଏବଂ ଗଜପତି ମହାରାଜା ନିଜେ ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା କରିବା ପରେ ଏହାକୁ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ସର୍ବସାଧାରଣରେ ଯାହାକି ପୂର୍ବରୁ ମଧ୍ୟ କରାଯାଉଥିଲା, ସମସ୍ତଙ୍କୁ ଅବଗତ କରାଯାଉଥିଲା, ସେହି ଅନୁସାରେ ହିଁ ଏହି କାର୍ଯ୍ୟ କରାଯାଉଛି। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ଆପଣ ଯେଉଁ ରାଜଗୁରୁ ରହିଛନ୍ତି ସେ ରାଜଗୁରୁ ତାହାକୁ ବର୍ତ୍ତମାନ ଦର୍ଶାଉଛନ୍ତି ଯେ ଆଜିଠାରୁ ଯେଉଁ ଅଙ୍କ ରହିଅଛି, ଯେଉଁ ନୂତନ ଅଙ୍କ, ସେଇ ନୂତନ ଅଙ୍କକୁ ସେ ସମସ୍ତଙ୍କ ପାଇଁ ଦର୍ଶାଉଛନ୍ତି, ଦେଖାଉଛନ୍ତି। ଗଜପତି ମହାରାଜା ମଧ୍ୟ ନିଜେ ଏହାକୁ ସମର୍ପଣ କରିଛନ୍ତି।
ନିହାତି ସୌମିତ୍ର, ଇଏ ଚିତ୍ର ଦେଖାଉଛନ୍ତି ରାଜଗୁରୁ ସ୍ୱତନ୍ତ୍ର ଭାବେ ୟାକୁ ଦେଖାଉଛନ୍ତି, ଯେଉଁଠି 67 ଅଙ୍କ ପ୍ରବେଶ କରିଛି। 1431 ସାଲରେ 67 ଅଙ୍କର ପ୍ରବେଶ ହୋଇଛି ଏବଂ ଏ ପୁରା ଯେଉଁ ବିଧି ବ୍ୟବସ୍ଥା ଥିଲା ଉତ୍କଳୀୟ ପରମ୍ପରା ଅନୁଯାୟୀ ସେ ମଧ୍ୟ ସମାପନ ହେଇଛି। ୟା ପରେ ଏ ଅଙ୍କକୁ ସୌମିତ୍ର ପ୍ରଚଳନ କରାଯିବ। ଏଥିସହିତ ଯେଉଁ ଜାତକ କୁହନ୍ତୁ, ପାଞ୍ଜି ଗଣନା କୁହନ୍ତୁ, ତାକୁ ମଧ୍ୟ ବ୍ୟବହାର କରାଯିବ। କିଛି କହୁଛନ୍ତି ରାଜଗୁରୁ?
ମୁଦ୍ରା ଯେଉଁଥିରେ ଅଙ୍କ କଟାଯାଇଛି ଏବଂ ଗଜପତିଙ୍କ ନୂତନ ଅଙ୍କ ଖୋଦିତ କରାଯାଇଛି ଏବଂ ଆଜି ଶ୍ରୀନଗରରେ ପାର୍ବଣ ମୁହୂର୍ତ୍ତରେ ନୂତନ ଅଙ୍କ ଘୋଷଣା କରାଗଲା।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଯିଏ ରାଜଗୁରୁ ଅଛନ୍ତି, ଶ୍ରୀନଗର ରାଜଗୁରୁ ଅଟନ୍ତି, ସେ ଏଇ ନୂତନ ଅଙ୍କର ଯେଉଁ ଘୋଷଣା କରିଛନ୍ତି, ଯାହାକି ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତି ଅନୁସାରେ କାର୍ଯ୍ୟ କରାଯାଇଛି। ପୂର୍ବରୁ ମଧ୍ୟ ଏହିଭଳି ଭାବରେ କରାଯାଉଥିଲା ଏବଂ ସେହି ପରମ୍ପରା ସଂସ୍କୃତିକୁ ମନେ ରଖି ବା ସେହି ପରମ୍ପରାକୁ ଅନୁସାରେ ଏ ସମସ୍ତ କାର୍ଯ୍ୟ ଶ୍ରୀନଗରରେ ବର୍ତ୍ତମାନ ଅନୁଷ୍ଠିତ ହୋଇଛି ଏବଂ ଅତ୍ୟନ୍ତ ଶୃଙ୍ଖଳାର ସହିତ ଏ କାର୍ଯ୍ୟଗୁଡ଼ିକ ମଧ୍ୟ କରାଯାଉଥିବା ଆପଣ ଦେଖିଛନ୍ତି। ସମସ୍ତ ରାଜଗୁରୁ ଏବଂ ସମସ୍ତ ସେବାୟତମାନଙ୍କ ଉପସ୍ଥିତିରେ ଏ ଯେଉଁ ଅଙ୍କ ପ୍ରଚଳନର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ଏଇ ଯେଉଁ ନୂତନ ଅଙ୍କ ଆଜିଠାରୁ 67ତମ ଅଙ୍କ ର ପ୍ରଚଳନ ହୋଇଅଛି, ଯାହାକି ଆମେ ସିଧାସଳଖ କହିପାରିବା। ଏବଂ ଏହି ଅଙ୍କ ପ୍ରଚଳନ ଆଜିଠାରୁ ଆରମ୍ଭ ହୋଇଛି ଏବଂ ସୁନିଆ ପର୍ବରେ ଏହି ଅଙ୍କ ପ୍ରଚଳନ ଯେଉଁ ବିଧି ଏବଂ ପରମ୍ପରା, ସେ ପରମ୍ପରା ବର୍ତ୍ତମାନ କରାଯାଇଅଛି ଏବଂ ରାଜଗୁରୁ ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଭାବରେ ଦେଖାଉଛନ୍ତି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ସେଇ ଅଙ୍କର ଯେଉଁ ମୁଦ୍ରା ରହିଛି, ସେ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଅଙ୍କ ଏବଂ ଗୋଟିଏ ପାର୍ଶ୍ୱରେ ଗଜପତି ମହାରାଜାଙ୍କର ଯେଉଁ ସ୍ୱତନ୍ତ୍ର ଲୋଗୋ ରହିଅଛି, ଯେଉଁ ଚିହ୍ନ ରହିଅଛି, ତାହା ପରିଦର୍ଶିତ ହେଉଅଛି, ଯାହାକି ପୁରୀ ଗଜପତି ମହାରାଜାଙ୍କର ଏହି ଯେଉଁ ଲୋଗୋ ବା ଯାହା ସନ୍ତକ ରହିଅଛି। ଏବଂ ଏହି ଅଙ୍କ ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି, ଯାହାକି ଖୋଦେଇ ହୋଇକରି ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏବଂ ବିଶେଷ ଭାବରେ ଆମେ କହିପାରିବା ଆଜିଠାରୁ ଏହି ଅଙ୍କ ପ୍ରଚଳନ, ନୂତନ ଅଙ୍କ ପ୍ରଚଳନ ଆରମ୍ଭ ହୋଇଅଛି ଏବଂ ଗଜପତି ମହାରାଜାଙ୍କର ଯେଉଁ ପରମ୍ପରା ଏବଂ ଶ୍ରୀନଗରର ଯେଉଁ ଏହି ସ୍ୱତନ୍ତ୍ର ପରମ୍ପରା ଏବଂ ଏହି ପରମ୍ପରା ରହିଅଛି ଏବଂ ସମସ୍ତ ଯେଉଁ ଏହି ପରମ୍ପରା ଅନୁସାରେ ଆପଣ ଦେଖିପାରୁଥିବେ ଯେଉଁ ସେ ବ୍ରାହ୍ମଣମାନେ ଅଛନ୍ତି, କ୍ଷତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ଭେଟି ମଧ୍ୟ ପ୍ରଦାନ କରିଥାନ୍ତି ଗଜପତି ମହାରାଜାଙ୍କୁ ଏବଂ ସେ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଗ୍ରହଣ କରାଯାଇଅଛି। ଏବଂ ଆମେ ସିଧାସଳଖ ପଣ୍ଡିତ ବିଶ୍ୱମ୍ବର ଦାସ ଅଛନ୍ତି, ସେପଟେ ପଳେଇଲେ। ନିହାତି ପକ୍ଷେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ସ୍ୱତନ୍ତ୍ର ଭାବରେ ଆମେ।
ନିହାତି।
ସ୍ୱତନ୍ତ୍ର ଭାବେ ଇଏ
ଆଜି ଏ ଯେଉଁ ସ୍ୱତନ୍ତ୍ର ଦିବସ ଏବଂ ସୁନିଆ ପର୍ବ, ଏ ସୁନିଆ ପର୍ବର କ'ଣ ବିଶେଷ ମହତ୍ତ୍ୱ ରହିଅଛି?
ହରି ଓମ୍, ଜୟ ଜଗନ୍ନାଥ। ପରମ ପବିତ୍ର ଆଜି ପୁଣ୍ୟତିଥି, ଯାହାକି ବାମନ ଦ୍ୱାଦଶୀ। ବିଷ୍ଣୁଙ୍କର ପରିବର୍ତ୍ତନ ବ୍ୟବସ୍ଥା ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ଯୁଗରେ ଗୋଟିଏ ଗୋଟିଏ ବ୍ୟବସ୍ଥା ଥାଆନ୍ତି, ଯେମିତି ମୀନ ଅବତାରଠୁ ଆରମ୍ଭ କରି କଲ୍କି ଅବତାର ପର୍ଯ୍ୟନ୍ତ, ଆଜି ସେଇଭଳି ଗୋଟେ ପବିତ୍ର ଦିବସ। ସେ ଦିବସର ନାମ ହେଉଛି ଦ୍ୱାଦଶୀ ତିଥି, ବାମନ ଜନ୍ମ। ଆଜି ଏହି ବାମନ ଜନ୍ମ ତିଥିରେ ପାରମ୍ପରିକ ରୀତିରେ ଗଜପତି ମହାରାଜାଙ୍କର ଅଙ୍କର ପରିବର୍ତ୍ତନ ହୋଇଥାଏ। ଯେଉଁ ଅଙ୍କ ପରିବର୍ତ୍ତନ ହୁଏ, ଆଜି ସେଇ ଅଙ୍କ ଇଏ ବର୍ଷ ସାଲା ସେଇ ଅଙ୍କରେ ହିଁ ଚାଲିଥାଏ, ଆଉ ସାଲ ବି ପରିବର୍ତ୍ତନ ହୋଇଥାଏ। ଆଜି ସେଇ ନୂତନ ସାଲ ପ୍ରବେଶରେ ସ୍ୱର୍ଣ୍ଣ ଅଙ୍କିତ ଗଜପତି ମହାରାଜାଙ୍କର ସମ୍ପୂର୍ଣ୍ଣ ଭାବରେ ଗ୍ଲୋବକୁ ସେଇ ସ୍ୱର୍ଣ୍ଣ ଅଙ୍କିତ ଦ୍ୱାରା ଅଙ୍କନ କାର୍ଯ୍ୟ କରିଥାଏ। ଯେହେତୁ ଆଜି ହେଉଛି 1431 ସାଲ ବର୍ତ୍ତମାନ ଆରମ୍ଭ ହେଲା, 76 ଅଙ୍କର ସ୍ୱରୂପ ଆଜି ଅଙ୍କର ପରିବର୍ତ୍ତନ ହୋଇ ସମସ୍ତ ମହାରାଜମାନଙ୍କର, ଷୋଡ଼ଶାସନର ବ୍ରାହ୍ମଣମାନଙ୍କର ଏହି ଅଙ୍କର ପ୍ରବେଶରେ ଆଶୀର୍ବାଦ ପ୍ରଦାନ କାର୍ଯ୍ୟକ୍ରମ ରହିଥାଏ। ଶ୍ରୀନହର ପରମ୍ପରାରେ ସକାଳୁ ସେଇଭଳି ଭାବରେ ପଇତା ଲାଗି, ପଞ୍ଚଦେବତା ଅର୍ଚ୍ଚନ, ମଙ୍ଗଳାରୋପଣ, ଆଉ ଅଙ୍କର ଯେଉଁ ସ୍ୱର୍ଣ୍ଣ ଅଙ୍କ ଯେଉଁ ସ୍ଥାପିତ ହୋଇଥାଏ, ସେବକମାନଙ୍କ ଦ୍ୱାରା ସ୍ୱର୍ଣ୍ଣ ଅଙ୍କ ସ୍ଥାପିତ ହୋଇ ଗଜପତି ମହାରାଜଙ୍କର ଶିରରେ ସବୁ ଅଙ୍କକୁ ଅର୍ପଣ କରାଯାଏ। ଏହି ସେଥିପାଇଁ ଏ ଦିବସର ନାମ ହେଉଛି ଅଙ୍କ ପରିବର୍ତ୍ତନ ପ୍ରଥମ ଦିବସ, ଯାହାକି ଓଡ଼ିଆ ପରମ୍ପରାରେ, ଓଡ଼ିଆ ସଂସ୍କୃତିରେ ଯେଉଁଭଳି ନୂତନ ବର୍ଷ ପ୍ରୟୋଗ କରାଯାଏ, ଆଜି ରାଜକୀୟ ପରମ୍ପରାରେ ଆଜି ତାଙ୍କର ପ୍ରଥମ ଦିବସ ନୟା ରୂପରେ ଆଜି ବାମନ ଦ୍ୱାଦଶୀରେ ଆଜି ମହାପ୍ରଭୁ ଗଜପତି ମହାରାଜଙ୍କର ଦୀର୍ଘ କାମନା ସିଦ୍ଧି କରିବା ପାଇଁ ସମସ୍ତ ଆଚାର୍ଯ୍ୟବୃନ୍ଦ, ସମସ୍ତ ରାଜଗୁରୁବୃନ୍ଦ ଗଜପତି ମହାରାଜଙ୍କ ଅଙ୍କର ଆଶୀର୍ବାଦ ପ୍ରଦାନ କରିଥାନ୍ତି।
ଅଙ୍କ ପ୍ରଚଳନ ହୋଇଥାଏ, ଏ ଅଙ୍କରେ ଆମ ଓଡ଼ିଆ ପରିବାର ବା ଓଡ଼ିଆ ଲୋକମାନଙ୍କ ମଧ୍ୟରେ କ'ଣ ପ୍ରତିଫଳନ ହୋଇଥାଏ? ପାଞ୍ଜିରେ କ'ଣ ପ୍ରତିଫଳନ ହୋଇଥାଏ?
ପାଞ୍ଜି ମତାନୁସାରେ ଯେଉଁ ଆମର ବିଭିନ୍ନ ପ୍ରକାର ନୂତନ, ଯେତେବେଳେ ଆମ ଘରେ ନୂତନ ସନ୍ତାନଟି ଉତ୍ପତ୍ତି ହୁଏ, ପ୍ରଥମେ ସେ କେଉଁ ଅଙ୍କରେ ଉତ୍ପତ୍ତି ହେଇଛି, ଅଙ୍କ ନେଇ ଆମ ସମାଜରେ ପ୍ରବେଶ କରିଥାଏ ତା'ର ମୂଲ୍ୟବୋଧ। କାହିଁକିନା ଜୀବ ଯେତେବେଳେ ସୃଷ୍ଟିକି ଆସେ, ସେ ବିନା ଅଙ୍କରେ ସୃଷ୍ଟିରେ ପ୍ରବେଶ କରିପାରେ ନାହିଁ। ଆମର ମସିହା ନଥିଲା, ସାଲ ନଥିଲା, ଏଇ ଅଙ୍କ ଦ୍ୱାରା ଗଜପତି ମହାରାଜାଙ୍କ ଦେଖିଥିବ ପ୍ରତ୍ୟେକ ପରିବାରରେ ସମସ୍ତଙ୍କ ଜାତକରେ ଗଜପତି ମହାରାଜାଙ୍କର ନାମ ଅଙ୍କିତ ହୋଇଥାଏ। କାହିଁକି ନା ଯିଏ ଏଇ ମାନେ ଭୂମିର ଯିଏ ଅଧିପତି, ଯିଏ ଭୂମିର ରଜା, ତାଙ୍କ ନାମରେ ନାମିତ ହୋଇ ଜୀବର ପଞ୍ଚାଙ୍ଗ ତିଆରି କରାଯାଏ। ସେଥିପାଇଁ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଆମର ହିନ୍ଦୁ ପରମ୍ପରାରେ, ପ୍ରତ୍ୟେକ ସମାଜରେ ଏଇ ଅଙ୍କ ଦ୍ୱାରା ହିଁ ଆମେ ଜାତକ ନୂତନ ଆରମ୍ଭ କରିଥାଉ।
ନିହାତି ପକ୍ଷେ ଶୁଣୁଥିଲେ ସିଧାସଳଖ ଯେଉଁଭଳି ଭାବରେ ବ୍ୟାଖ୍ୟା କରୁଥିଲେ ଯେ ଏଇ ଯେଉଁ ନୂତନ ଅଙ୍କ, ଏଇ ନୂତନ ଅଙ୍କର ବ୍ୟବସ୍ଥା ଏବଂ ବିଧି ଏବଂ ପରମ୍ପରା ଏବଂ ଏଇ ବ୍ୟବସ୍ଥା ଅନୁସାରେ ହିଁ ଏ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ଯେ ଗଜପତି ମହାରାଜାଙ୍କର ଏଇ ନୂତନ ଅଙ୍କ ଆଜି ପ୍ରଚଳନ ହୋଇଛି ଏବଂ ଏହି ପରମ୍ପରା ସବୁ ବର୍ଷ ସ୍ୱତନ୍ତ୍ରତା ଭାବରେ କରାଯାଇଥାଏ ଏବଂ ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ଏହାକୁ ବିଶେଷତଃ କରାଯାଇଅଛି ଏବଂ ଏହି ନୂତନ ଅଙ୍କର ପ୍ରଚଳନ ମଧ୍ୟ ହୋଇଥିବା ଯାହା ବର୍ତ୍ତମାନ ପରିଲକ୍ଷିତ ହୋଇଛି। ଏବଂ କିଛି ସମୟ ମଧ୍ୟରେ ଗଜପତି ମହାରାଜାଙ୍କର ଏଇ ଯେଉଁ ବ୍ୟବସ୍ଥା ଯେହେତୁ ଶେଷ ହୋଇଛି, ତେଣୁ ସେ ତାଙ୍କ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ।
ନିହାତି, ଏବଂ ଏ ବ୍ୟବସ୍ଥା ଶେଷ ହୋଇଛି।
ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ଉତ୍କଳୀୟ ପରମ୍ପରା ଅନୁଯାୟୀ ପୁନିଆ ଉତ୍ସବରେ ପୁରୀ ଗଜପତି ମହାରାଜଙ୍କ ରାଜତ୍ୱର 1431 ସାଲରେ 67 ଅଙ୍କର ପ୍ରବେଶ କରାଇଛନ୍ତି ରାଜଗୁରୁମାନେ ଏବଂ ୟା ପରେ ଏ ଅଙ୍କକୁ ଜାତକ ଏବଂ ପାଞ୍ଜି ଗଣନାରେ ବ୍ୟବହାର କରାଯିବ।
ଶ୍ରୀନଗରରୁ ସେ ଏବେ
ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌମିତ୍ର ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।